ବୌଦ୍ଧ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଆମ୍ବ ଗାଁରେ ଦୀର୍ଘଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କର୍ଣ୍ଣପାତ କରୁନାହିଁ। ସେନେଇ ମହିଳାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଫଳରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗାଁର ମହିଳା। ତେବେ କ'ଣ ରହିଛି ଅଧିକ ସମସ୍ୟା, ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀତାକାନ୍ତ ସିଂ।
କଣ୍ଟାମାଳ ନିର୍ବାଚନରେ ଦୀର୍ଘ ଦିନ ହେଲା ପାନୀୟ ଜଳ ସମସ୍ୟା ଲାଗି ରହିଛି। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ତେବେ ଲୋକମାନଙ୍କ ମଧ୍ୟରେ ଦେଖାଦେଲାଣି ପାଣି ସମସ୍ୟା। ତେବେ ଏଇ ପାଣି ସମସ୍ୟାକୁ ନେଇକି କ'ଣ ପ୍ରତିକ୍ରିୟା ଅଛି, ଆସନ୍ତୁ ଆମେ ସିଧାସଳଖ କିଛି ମହିଳା ଅଛନ୍ତି ତାଙ୍କ ସହିତ କଥା ହେବା।
ଆମର୍ ଗାଁରେ କଲ୍ ଲାଗିଛେ, ପାଣି ନାହିଁ, ପାଣି ବହୁତ ଅସୁବିଧା ହଉଛେ। ଆମକୁ ପାଣି ଦରକାର, ବହୁତ ଦୂର ପାଣି ଆଣି ଯାଉଛୁଁ। କଲ୍ ତ ଲାଗିଛେ, ହେଲେ ପୋଲ୍ ବି ପଡ଼ିଛେ, ହେଲେ ପାଣି ମିଲୁନାହିଁ।
କେମିତି କ'ଣ ନେତାମାନେ ଆସୁଛନ୍ତି?
ନେତାମାନେ ଆସୁଛନ୍, ଆମକୁ ପ୍ରତିଶ୍ରୁତି ଦଉଛନ୍, ଆରୁ ତାଙ୍କର ଭୋଟ ହାସଲ ହେଇଗଲା ପରେ ଆମକୁ କିଏ କିଛି ସୁବିଧା କରିଦଉନାହିଁ।
ଯାହାକି ଶୁଣୁଥିଲେ, ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଏବଂ ପ୍ରତିଶ୍ରୁତି ଯେତେବେଳେ ତାଙ୍କର ହାସଲ ହେଇଯାଉଛି ସେତେବେଳେ ସେମାନେ ଭୁଲି ଯାଉଛନ୍ତି। ତେବେ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା।
ପାଏନ୍ ତ ଆଜ୍ଞା ଆମେ ଏତେ ଧୁରିଆ ଆନି ଯାଉଛୁଁ ଆରୁ ସବୁବେଲେ ଧୁରିଆ ପାଏନ୍ ତ ଆମର୍ ଇନେ ମିଲୁନାଇଁ। ଯେତେ ଭୋଟ୍ ମାଗୁଛେ ପାଏନ୍ ଦଉନାଇଁ।
ଗଲା 1 ମିଟର ଯିବାର ହଉଛି ପାଣି ଆଣି, ପାଣି ହେଲେ ଯେ ଭୋଟ ଦେମୁ, ନାଇଁ ହେଲେ ଭୋଟ ଦଉନାହିଁ ସରକାରକୁ। ଭୋଟଟେ ଖାଲି ନଉଛନ୍, ଖାଲି ମାଗି ନଉଛନ୍, କେବେ କେବେ ନି ଦେବା। ପାଣି ଲାଗି କେତେ ଆମେ ଅସୁବିଧା ପାଉଛୁ। ପାଣି 1 କିଲୋମିଟର ଗଲେ ଯେ ପାଣି ପାଉଛୁ। ଆଉ କେନ୍ତା ନେତାମାନେ ଆଉଛନ୍, ସବୁ ଜାଗାରେ ଦଉଛନ୍, ପାଣି କରିଦେମୁ ବୋଲୁଛନ୍, କାହିଁ କରିନି ଦେବା, ଯାର୍ ମୁଖେ ସେ ପଲଉଛ।
ପାଣି ନାଇଁ ସାର୍, ଆମେ 2 କିଲୋମିଟର ପାଣି ଆଣି ଯାଉଛୁଁ, ଛୁଆ ପିଲା କନ୍ଦେଇ କରି ଧରି କରି ଯାଉଛୁଁ। ଏବାର ବହୁ ଆସନ୍ ତ ଯାଉନି, ଆମେ ନିହାତି ଯିବାର ପଡୁଛେ। ଇନର୍ ପାଣି ତ ଭାତ ହଉନି, ତୁନ ହଉନି, ତେନ୍ ଲାଗି ଆମେ ପାଣି ସପ୍ଲାଇ ହେଲେ ଆମର ଘର ଘର ପାଣି ଲାଗଲେ ଆମେ ଭୋଟ ଦେମୁ, ନେଲେ ଆମେ ଭୋଟ ଦେଉନି।
ତ ଚାରିଟା ୱାର୍ଡ଼ ଅଛନ୍, ପାଣିର ଅସୁବିଧା ଲାଗି ନଦୀକେ ଇନକେ ସେନକେ ପାଣି ଯାଉଛୁ। ପାଣି ବହୁତ ଅସୁବିଧା ହେଉଛି। ଖରାଦିନେ ତ ଗାଧବାର୍ ବି ପାଣି ନାଇଁ ମିଲବା। ତାରୁ ପାଣି ହେଲେ ଆମେ ଭୋଟ ଦେବୁ।
ଆମ ଗାଁରେ ଚାରୋଟି ୱାର୍ଡ଼ ଅଛି ଏବଂ ଏହି ଚାରୋଟି ୱାର୍ଡ଼ରେ ବିଭିନ୍ନ ସମସ୍ୟା ସହିତ ପାନୀୟ ଜଳ ସମସ୍ୟା ଲାଗି ରହିଛି। ତେବେ ଏହି ସମସ୍ୟାର ସମାଧାନ କରିବା ପାଇଁ ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ତେବେ ଯଦି ଏହି ସମସ୍ୟାର ସମାଧାନ ନ କରୁଛନ୍ତି, ଆଗାମୀ ଦିନରେ ଭୋଟ ବର୍ଜନ କରିବାକୁ ମହିଳାମାନେ ଚେତାବନୀ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ଆମ୍ବଗାଁରୁ ସୀତାକାନ୍ତ ସିଂ, MBC news.
ଉଦଯାପିତ ହେଲା କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 83ତମ ଚୈତି ପର୍ବ। ସପ୍ତାହବ୍ୟାପୀ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜା, ସୁନାବେଶ, ହୋମଯଜ୍ଞ, ଚଣ୍ଡୀପାଠ, ଗୀତାପାଠ ସହ ପ୍ରବଚନ ଓ ବାଦିପାଲା ଭକ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିଥିଲା। ସପ୍ତାହ ଧରି ଘଟଗାଁ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା।
ଘଟଗାଁ ବାସିନୀ ମା ତାରିଣୀଙ୍କ 83ତମ ଚୈତି ପର୍ବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏପ୍ରିଲ 9ରୁ ଆରମ୍ଭ ହୋଇ 15 ତାରିଖରେ ଶେଷ ହୋଇଥିବା ଏହି ପର୍ବ ଘଟଗାଁ ପୀଠରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। 7 ଦିନ ଧରି ମା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥିଲେ। ମାଙ୍କ ପୀଠରେ ଚାଲିଥିଲା ସ୍ୱତନ୍ତ୍ର ପୂଜାବିଧି। ପ୍ରତିଦିନ ମନ୍ଦିର ପ୍ରାଙ୍ଗଣରେ ହୋମଯଜ୍ଞ, ଚଣ୍ଡୀପାଠ, ଗୀତାପାଠ ସହ ମାଙ୍କ ମଣ୍ଡପରେ ପ୍ରବଚନ ଓ ବାଦିପାଲା ଏକ ଭକ୍ତି ଭାବନା ଜାଗ୍ରତ କରିଥିଲା। ଏଥିସହ କଳାହାଣ୍ଡିର ଘୁମୁରା, ଗଞ୍ଜାମର ରଣମ୍ପା, ପୁରୀର ଗୋଟିପୁଅ ନୃତ୍ୟ ସହ ମାଙ୍କ ଚୈତି ଘୋଡ଼ାନାଚ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା।
ମାଙ୍କର ଆଜି ଚୈତି ପର୍ବ ଦେଖି ବହୁତ ଖୁସି ଲାଗିଲା। ଭାଗ୍ୟରେ ଥିଲେ ଦର୍ଶନ ମିଳେ। ମୁଁ ଚେଷ୍ଟା କରୁଛି ସବୁ ବର୍ଷ ଆସିବା ପାଇଁ। ମାଙ୍କର ଯଦି ଦୟା କରୁଣା ଥିବ ଆସିବି। ଦେଖି ବହୁତ ଭଲ ଲାଗିଲା।
ଏଟା ଭାଗ୍ୟରେ ଥିଲେ ମିଲସି, କାହିଁ ଲାଗି ଏଇଟା ଆମେ 3 ନମ୍ବର ବର୍ଷ ମୋର ଅନୁଷ୍ଠାନ ପାଣିନି ପ୍ରାଜ୍ଞ କଲଚରାଲ ଏକାଡେମୀ ସମ୍ବଲପୁର ତରଫରୁ ଆମେ ଏନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛୁ। ଏଇଟା ଭାଗ୍ୟରେ ମାନେ ଜୁଟଲେ ଯେ ଆସି, କାହିଁ ଲାଗି ମା ତାରିଣୀଙ୍କ ପୀଠ ଘଟଗାଁ ପୀଠରେ ଯିଏ ବହୁତ ପୁଣ୍ୟ କରିଥିବା ସେଇ ମଞ୍ଚରେ ତାର କଳା ପ୍ରଦର୍ଶନ କରବା।
ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଓ ସୁରକ୍ଷା ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ଅଗ୍ନିଶମ ବିଭାଗ ବିଶେଷ ଭୂମିକା ଗ୍ରହଣ କରିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରବଳ ଖରା ପାଇଁ ଅସ୍ଥାୟୀ ଟେଣ୍ଟ, ବିଶ୍ରାମସ୍ଥଳୀ, ପାନୀୟ ଜଳ ବ୍ୟବସ୍ଥା ହୋଇଥିବା ବେଳେ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାରେ ପର୍ବ ଶେଷ ହୋଇଛି।
କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ହେଉଛି ମା ତାରିଣୀ। ଚୈତି ପର୍ବ ମାର ହେଉଛି ବିଶେଷ, ସବୁଠୁ ବଡ଼ ପର୍ବ ହେଉଛି ଚୈତି ପର୍ବ। ଆମ କେନ୍ଦୁଝର ଜିଲ୍ଲାରେ ତିନୋଟି ଜିନିଷ ପ୍ରସିଦ୍ଧ, ଗୋଟିଏ ହେଉଛି ଖଣି, ଗୋଟିଏ ବୈତରଣୀ, ଆଉ ଗୋଟିଏ ହେଲା ମା ତାରିଣୀ। ଇଏ ମା ତାରିଣୀଙ୍କର ଏଇ ଯେଉଁ ପୀଠ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, କୋଟି କୋଟି ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଚୈତି ପର୍ବରେ ସମସ୍ତେ ଆସିକି ଏକତ୍ରିତ ଏଠି ହୁଅନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ଧାଡ଼ି ଲାଗେ, ଭକ୍ତମାନଙ୍କର ମନୋକାମନା ପୂରଣ କରେ, ଭକ୍ତମାନଙ୍କୁ ତାରଣ କରେ ବୋଲି ତା ନାଁ ହେଉଛି ତାରିଣୀ।
ଏଇ 83ତମ ଚୈତି ପର୍ବ ଆଜି ଉଦଯାପନୀ ଏବଂ ସପ୍ତମ ଦିନ ମାଙ୍କର ବଡ଼ ପର୍ବ। ତା ସହିତ ପଣା ସଂକ୍ରାନ୍ତି ମଧ୍ୟ, ମାଙ୍କର ମହାବିଷୁବ ପଣା ସଂକ୍ରାନ୍ତି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଥିଲା। ଏଥିପାଇଁ ଆମେ ସବୁ ପ୍ରସ୍ତୁତି କରିଥିଲୁ। ଯାହା ହଉ, 7 ଦିନ ଧରି ମାଙ୍କ ପୀଠରେ ଯେଉଁ ମାଙ୍କର ସୁନାବେଶ ସହିତ ସ୍ୱତନ୍ତ୍ର ପୂଜା ଏବଂ ପୀଠରେ ହୋମ, ଚଣ୍ଡୀପାଠ, ଭାଗବତ ପାଠ, ସତ୍ୟନାରାୟଣ ପୂଜା ସହିତ ଗୀତା ପାଠ ହେଇଥିଲା। ହଜାର ହଜାର ଭକ୍ତ 7 ଦିନ ବ୍ୟାପୀ ଆସି ମାଙ୍କ ଦର୍ଶନ ଲାଭ କରିଛନ୍ତି। ସମସ୍ତ କାର୍ଯ୍ୟ ଶୃଙ୍ଖଳାର ସହିତ ହେଇଛି।
ଉଦ୍ଯାପନୀ ମଞ୍ଚରେ ପରିବେଷିତ ହୋଇଥିଲା ସମ୍ବଲପୁରୀ ନାଚ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.